ଖିଲ ବାବୁ, କଣ ବଟାଳି କି ଆମ୍ବ ନା ପଣସ ଭାବିଲ? କଣ ତାର ଯୋଉଠି ନାହିଁ ସେଠି ଖାଲି ଚିପି ପକଉ।
ମୋ ସ୍ତ୍ରୀର ମୁଁ ଯାହା କଲି ତୁ କହିବାକୁ କେବେ?
କହୁଛି ମୋ ହାତ ଛାଡ। କେତେ ଥର ମନା କରୁଛି, ମୁଁ ତମ ସ୍ତ୍ରୀ ନୁହଁ।
ନା, ତୁ ମୋ ସ୍ତ୍ରୀ।
ମୋ ହାତ ଛାଡ।
ଇସ୍, ପୁରା ବିନ୍ଧା ବିନ୍ଧି ହେଇଯାଇଛନ୍ତି ରେ। ଆ କି ଦୃଶ୍ୟ ଆଜି ମଣିଷ ଦେଖିଲା ରେ! ଏ ଦୃଶ୍ୟ ଦେଖିଲା ପରେ ମୋ ଛାତି ଭିତରେ ଯେମିତି ଜେସିବି ମୋ କଲିଜା ଗୁଡାକ ରମ୍ପିକି ସବୁ ଫୋପାଡ଼ି ଦଉଛି। ଶଳା, ଏଇଟା କି ଦୃଶ୍ୟ ବେ? ଏମିତିକା ଦୃଶ୍ୟ ତ ସତ୍ୟ ଯୁଗରେ ନଥିଲା, ତ୍ରେତୟା ଯୁଗରେ ବି ନଥିଲା, ଯଦି ବା ଦ୍ୱାପର ଯୁଗରେ ଥିଲା, ହେଲେ ଇଏ ତ ସେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ନୁହଁ। ତାହେଲେ ଇଏ କି ମୂର୍ତ୍ତି? ଯଦି ଇଏ କଳି ଯୁଗର ମୂର୍ତ୍ତି ହୁଏ, ତାହେଲେ ଇଏ ତ ମନ୍ଦିର ଫନ୍ଦିରରେ କୋଉଠି ଦେଖିବାକୁ ମିଳୁନାହିଁ। ଲିଙ୍ଗରାଜ ମନ୍ଦିରରେ ନାହିଁ, କୋଣାର୍କରେ ନାହିଁ, ଇଏ ଅଜନ୍ତା ଗୁମ୍ଫାରେ ବି ନାହିଁ। ତାହେଲେ ଇଏ କଣ? ଏକୁ ଷ୍ଟଡି କରିବାକୁ ପଡିବ। ମୁଁ ଦେଖେ, ଏଗୁଡ଼ା ମରିଯାଇଛନ୍ତି ନା କଣ? ଡେଡ ବଡି ଦିଟା କିଏ ଡେରି ଦେଇ ଦେଇଥିଲେ ନା କଣ?
କିଏ ବେ ଶଳା ମତେ ନିଦରୁ ଉଠେଇଲା?
ଏ ମୁଁ ସେଇ ଶ୍ୱଶୁର ପୁଅ ଖିଲ।
ଏଁ, ଖିଲ? ଏ ଏଠି କୁଆଡେ ଆସିଛୁ ବେ? ଥାନା ଭିତରେ ତୋର କାମ କଣ?
ମୁଁ ପଚାରୁଛି, ତମର ଥାନା ଭିତରେ ଡ୍ୟୁଟି କରିବାକୁ ରହିଛ ନା ଥାନା ଭିତରେ ଶୋଇବାକୁ ରହିଛ ଭାଇ? ଏଟା କଣ ବେଡରୁମ?
କଣ, ଆମେ ଥାନା ଭିତରେ ଶୋଇଥିଲୁ ଲୋ ବଟାଳି? ଥାନା ଭିତରେ ଡ୍ୟୁଟି ଉପରେ ଆମେ ଦି ଜଣ ଶୋଇଥିଲୁ?
ଶୋଇଥିଲୁ?
ହଁ।
କିଏ କହିଲା ଆମେ ଶୋଇଥିଲୁ?
ହଁ?
କିଏ ସେ କହିଲା ଆମେ ଶୋଇଥିଲୁ?
ଏ,
ଲୋ କାଠି ଲୋ, ତୁ ଏଠି? ତୋତେ ଖୋଜି ଖୋଜି ମୋ ଅଣ୍ଟା ହୁଗୁଳି ଗଲାଣି, ତୁ ଆସିକି ଏଠି?
କାଠି? କାଠି କିଏ?
କାଠି ମୋ ସ୍ତ୍ରୀ।
ଆରେ ମୁଁ କାହିଁକି କାଠି ହେବି?
ହଁ?
ମୁଁ କନେଷ୍ଟବଳ ବଟାଳି।
ଇଏ ହଉଛି ମୋ ଷ୍ଟାଫ ବଟାଳି।
ମିଛ, ମିଛ, ମିଛ। ତମେ ନିଦରେ ଶୋଇଥିଲ, ହଠାତ୍ ଉଠିଛ, ତମ ବ୍ରେନ୍ ଫଙ୍କସନ କରୁନାହିଁ। ଇଏ ମୋ ସ୍ତ୍ରୀ କାଠି।
ଆଁ?
କାଠି, ମୋ ସ୍ତ୍ରୀ କାଠି। 10 ଦିନ ହେଲା ତୁମ ଉପରେ ରାଗିକି ପଳେଇ ଆସିଛୁ କାଠି।
ଦେଖିଲ ମତେ କି ଟଣା ଭିଡା।
10 ଦିନ ହେଲା ପଳେଇ ଆସିଛୁ, ଯାହା ହେଇଗଲା ହେଇଗଲା, ତୁ ଆ, ଆମେ ପଳେଇବା, ମୁଁ ଏକୁଟିଆ ରହିପାରୁନି।
ଆରେ ଛାଡ କହୁଛି। ଆରେ କେତେ ଥର ମୁଁ କହିବି, ମୁଁ କାଠି ନୁହେଁ, ମୁଁ ବଟାଳି।
ଏଇ ଏ ଖିଲ ବାବୁ, ଭଲ ଦଶା ଅଛି ଯ ଥାନା ଭିତରୁ ପଳେଇ ଯା, ନହେଲେ ଥାନା ଭିତରେ ବସି ଗଣ୍ଡଗୋଳ କରିଥିବା ଅପରାଧରେ ତମକୁ ଭିତରେ ନେଇକି ଠୁଙ୍କି ଦେବି।
ଏଇ, ମୁଁ ଖିଲ ମହାନ୍ତି, ମୁଁ କାହାରି ନୁହନ୍ତି ବେ। ଥାନା ଭିତରେ ତମେ ଡ୍ୟୁଟି ନ କରିକି ଶୋଇଥିଲ ବୋଲି ତମ ଅଥରେ ଟିକେ କହି ତମ ଚାକିରି ଖାଇଦେବି।
ରୁହ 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 ରୁହ, ଥାନା ଭିତରେ ଆମେ ଶୋଇଥିଲୁ, କିଏ ଦେଖିଛି?
ମୁଁ ଦେଖିଛି।
ତମେ ଦେଖିଛ?
ମୁଁ ଦେଖିଛି।
ଏଇ, ତମର ତ ସେଇଟା ଆଖି ନୁହଁ, ସେଇଟା ଦିଟା କାଚ ଗୁଲି।
ଓ ୟେସ୍ ୟେସ୍, କହିବାକୁ ଗଲେ ତମେ ଗୋଟାଏ ଅନ୍ଧାର କଣା।
ପିନ୍ଧିଦେଲା ବେ, ମୁଁ ଅନ୍ଧାର କଳା? ମତେ କହୁଛୁ ମୋର ଆଖି ନାହିଁ।
ହେ, ତମର ଯଦି ଆଖି ଥାନ୍ତା ତାହେଲେ ତମ ସ୍ତ୍ରୀକୁ ତମେ ଚିହ୍ନି ପାରିନଥାନ୍ତ। ତା ବଟାଳିକି କହିଲଣି ତମ ସ୍ତ୍ରୀ କାଠି।
ମୋ ସ୍ତ୍ରୀକୁ ମୁଁ ଚିହ୍ନି ପାରୁନାହିଁ? ଏ କଥା ତମେ କହୁଛ, ମୋ ସ୍ତ୍ରୀକୁ ମୁଁ ଚିହ୍ନି ପାରୁନାହିଁ? ଇସ୍, ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାର ଠିକ ସେଇଆ। ଇଏ ମୋ ସ୍ତ୍ରୀ କାଠି। କାଠି, କାଠି ଲୋ, କାଠି, କାଠି। ଆ, ଆ, ପଳେଇବା କାଠି।
ଛାଡ।
ଲୋ, ତୋ ଦେହ କଣ ଏତେ ଗରମ?
କଣ ହେଇଛି?
ଏ ନାଇଟ ଡ୍ୟୁଟି କରି କରି ଏ ବରଫ ଦେହଟାକୁ ପୁରା ନିଆଁ ମୁଣ୍ଡା କରିସାରିଲୁଣି।
ତମର ଅସୁବିଧା କଣ?
ନା ନା ନା, ଯଦି ତୋ ଦେହ ନିଆଁ ମୁଣ୍ଡା ହେଇଛି, ମତେ ବି ନିଆଁ ମୁଣ୍ଡା କରିଦେ, ନହେଲେ ଅଙ୍ଗ ବଢିବ।
ହାତ ଛାଡ।
ଓ ଓ ଓ ଓ ଖିଲ ବାବୁ, କଣ ବଟାଳି କି ଆମ୍ବ ନା ପଣସ ଭାବିଲ?
ହଁ?
କଣ ତାର ଯୋଉଠି ନାହିଁ ସେଠି ଖାଲି ଚିପି ପକଉ।
ମୋ ସ୍ତ୍ରୀର ମୁଁ ଯାହା କଲି ତୁ କହିବାକୁ କେବେ?
କହୁଛି ମୋ ହାତ ଛାଡ। କେତେ ଥର ମନା କରୁଛି, ମୁଁ ତମ ସ୍ତ୍ରୀ ନୁହଁ।
ନା, ତୁ ମୋ ସ୍ତ୍ରୀ।
ମୋ ହାତ ଛାଡ।
ହେଲା ନା?
ଆଉ ଫାଙ୍କି ପାରିବୁନି।
କଣ?
ଏ ଚାପୁଡ଼ା ପ୍ରମାଣ କରିଦଉଛି ଏ ମୋ ସ୍ତ୍ରୀ। ମୋ ସ୍ତ୍ରୀ ମତେ ଠିକ ଏଇଭଳିଆ ମାରେ, ଏତିକି ଓଜନରେ ମାରେ, ଏଇ ଜାଗାକୁ ମାରେ ତୁ ମୋ ସ୍ତ୍ରୀ।
ବାସ୍।
ହ୍ୟାଲୋ କାଠି, ତୁ ଗୋଟେ ହାବିଲଦାର ଆଗରେ ମୋ ଇଜ୍ଜତ ନେଇଯାଉଛୁ।
ଏ ବଞ୍ଚିବାକୁ ଚାହୁଁଛୁ ତ ଶଳା ଜାଗା ଛାଡିକି ପଳେଇ ଯା, ନହେଲେ ଇଏ ହଉଛି ବଟାଳି, ଧାରୁଆ ବଟାଳିରେ ତୁ ଗୋଛିକି ଏକାଥରେ କାଟିଦବ।
ଆଚ୍ଛା, ତମେ କାହିଁକି ଥାନାକୁ ଆସିଥିଲ ଆଗେ ସେଇ କଥାଟା କୁହ।
ମୋ ସ୍ତ୍ରୀ 10 ଦିନ ହେଲା ହଜି ଯାଇଛି, ମୁଁ ଏଫଆଇଆର ଦେବାକୁ ଆସିଥିଲି।
ଏଫଆଇଆର ଦବ ତ? ଶୀଘ୍ର ଏଫଆଇଆର ଦେହ, ଏଠ ଚାଲ।
ଧର ଧର ଏଫଆଇଆର। କିନ୍ତୁ ତୁ ମୋ ସ୍ତ୍ରୀ କାଠି।
ଫେର ଫେର କାଠି ଡାକୁ, ପୁଣି କାଠି ଡାକୁ।
ବଟାଳି।
ହଁ।
ମୁଁ ଯାଉଛି ଲୋ କାଠି, ବଟାଳି ବଟାଳି, ମୁଁ ଯାଉଛି ଲୋ ବଟାଳି, ହେଲେ ମୋ ଆତ୍ମା ଜମା ବୁଝୁନି। ଇଚ୍ଛା ହଉଛି ତୋର ଠାରୁ ଉପର ପର୍ଯ୍ୟନ୍ତ ସବୁବେଳେ ତତେ ଦେଖିବା ପାଇଁ, ହେଲେ ମୁଁ ସେଟା ଆଜି ଚାଲି ଯାଉଛି, ପୁଣି ପୁଣି ଆସିବି, ମଝିରେ ମଝିରେ ଆସିକି ତତେ ଦେଖୁଥିବି।
ଖାଇବୁ।
ଯାଉଛି ଲୋ କାଠି, ଯାଉଛି କାଠି।
ଫେର ଫେର କାଠି।
ବଟାଳି।
ଯା, ଯା।
ହେଲେ କାଠି।
ଫେର ଫେର କାଠି ଡାକୁ।
ବଟାଳି।
ଶଳା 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 ଖିଲ ଥାନା ଭିତରେ ବସିକି ଶଳା ଆମକୁ ନାକେଦମ କରିସାରିଲାଣି। ଶଳା ଏଇଟା ଶେଷ ଥର, ଆଉ ଥରେ ଯଦି ଆସିବୁ, ଯଦି ଲାଠି ଚାର୍ଜ କରିକି ତୋ ବୋପା ଯା 14 ପୁରୁଷ ନାଁ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ହାତୁଡ଼ି ନୁହଁ। ଶଳା ଭଲ ମୁଟାକୁ ଖରାପ କରିଦେଲା।
ହଁ ପରା।
ଏ ବଟାଳି।
କଣ?
ଆସ।
କୁଆଡେ?
ଆମେ ଯିବା, ଆସ।
ତାହେଲେ ଚାଲ।